ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ଭୋଗଡ଼ା ଗାଁରେ ବୋମାମାଡ଼। ବାଘମାରୀ ନିକଟସ୍ଥ ଭୋଗଡ଼ା ଗ୍ରାମର ସୁକାନ୍ତ ଜୟସିଂଙ୍କ ଘର ଉପରକୁ ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ କରିଥିବାର ଜଣାଯାଇଛି। ବୋମାମାଡ଼ ଯୋଗୁଁ ସୁକାନ୍ତ, ତାଙ୍କ ସ୍ତ୍ରୀ ଓ ପୁଅ ଗୁରୁତର ଆହତ ହୋଇଥିଲେ। ସେମାନଙ୍କୁ ପ୍ରଥମେ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। ଘଟଣାସ୍ଥଳରେ ବାଘମାରୀ ପୋଲିସ ପହଞ୍ଚି ଆରମ୍ଭ କରିଛି ତନାଘନା। ଘଟଣାସ୍ଥଳରୁ ଅଫୁଟା ବୋମା ଜବତ କରିଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 8ରୁ 10 ଜଣ ଦୁର୍ବୃତ୍ତ ଭୋଗଡ଼ା ଗ୍ରାମର ସୁକାନ୍ତ ଜୟସିଂଙ୍କ ଘରେ ପଶି ପରିବାର ଲୋକଙ୍କୁ ମାରଧର କରି ଲୁଟପାଟ କରିଥିଲେ। ପାଟିତୁଣ୍ଡ ଶୁଣି ଗାଁ ଲୋକ ଜମା ହୋଇ ସେମାନଙ୍କୁ ଘେରିଯିବାରୁ ଖସି ପଳାଇଯିବା ପାଇଁ ବୋମା ପକାଇଥିଲେ। ତେବେ ଘଟଣାସ୍ଥଳରେ ଖୋର୍ଦ୍ଧା ଓ ବାଘମାରୀ ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ଖୋର୍ଦ୍ଧାରୁ ପ୍ରସନ୍ନ କୁମାର ସ୍ୱାଇଁଙ୍କ ରିପୋର୍ଟ, ଆୱାଜ ମିଡ଼ିଆ।
ଶୋଇଥିଲୁ। ଫାଷ୍ଟ ବମ୍ ଯେତେବେଳେ ପଡ଼ିଲା, ଆମେ ଘରୁ ଉଠିକି ଆସିଲେ, ଆସିକି ଦେଖିଲେ ଆସିକି ଆମେ ତାଙ୍କ ଘର ଭିତରେ ଚାରି ପାଞ୍ଚ ଜଣ ବସିକି ବାଡ଼ଉଛନ୍ତି। ଆଉ ଆଜ୍ଞା, ଚାରି ଘର ଯାକ ଜଗିକି ଲୋକ ଅଛନ୍ତି ଆଜ୍ଞା। ଆମକୁ ଦେଖିକି ଆମ ଉପରେ ଲାଇଟ୍ ପଡ଼ିଲା ତ, ଛକ ଲାଇଟ୍ଟା ଜଳୁଥିଲା, ସେ ଅନ୍ଧାରରେ ଅଛନ୍ତି, ସେ ଆମ ଉପରୁ ବମ୍ ପକେଇଲେ। ଆଉ ବମ୍ ପକେଇକି ଆମେ ପୋଲିସକି ଫୋନ୍ କଲୁ। ପୋଲିସ ତାପରେ ଆସିଲେ। ପୋଲିସ ଆସିକି କିଛି ସଡନ୍ ଯଦି ଆକ୍ସନ୍ ନେଇଥାନ୍ତେ, ତାହେଲେ ଯାହା କିଛି ଧରା ହେଇଥାନ୍ତେ। ପୋଲିସ ସଡନ୍ ଆକ୍ସନ୍ ନ ନେଇକି ଆମକୁ ଡାକିଲେ। ଆଉ।
Please subscribe Awaaz Media on YouTube and press the bell icon.